ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶୁକ୍ରବାର ପୂର୍ବତନ ବିଧାୟକ ସୁବାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛତ୍ରପୁର ସ୍ଥିତ ଲୋୟର ବସ୍ଷ୍ଟାଣ୍ଡରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦଳୀୟ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟାର୍ପଣ କରି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳରେ ଥିଲେ ବି ଲୋକଙ୍କ ସହ ରହିଛି। ଲୋକଙ୍କ ଅଧିକାର ନିମନ୍ତେ ଲଢ଼େଇ ଜାରି ରଖିଛି। ରାଜ୍ୟରେ ବିଜେପି ସରକାର ଆସିଲା ଦିନଠାରୁ ଲୋକଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ସରକାର 18 ମାସରେ କିଛି କାମ କରିନି। ପୂର୍ବ ସରକାରର କାମକୁ ରଙ୍ଗ ମାରିବାରେ ଲାଗି ପଡ଼ିଛନ୍ତି ବୋଲି ପୂର୍ବତନ ବିଧାୟକ ଶ୍ରୀ ବେହେରା କହିଛନ୍ତି। ଏ କାର୍ଯ୍ୟକ୍ରମରେ ଛତ୍ରପୁର ଏନ୍ଏଚ୍ ଉପାଧ୍ୟକ୍ଷ ଜି ପାପ୍ପାରାଓ, ଶ୍ରମିକ ନେତା ଶଙ୍କର ପ୍ରସାଦ ଦାସ, ଏସ୍ ଚକ୍ରପାଣି ରେଡ୍ଡି, ଗଞ୍ଜାମ ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଜାମୀ ବେହେରା, ଛତ୍ରପୁର ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ଯୁବନେତା ଟି ଚନ୍ଦ୍ରଶେଖର ରାଓ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଯୁବ ବିଜେଡି ଛତ୍ରପୁର ବ୍ଲକ ଉପସଭାପତି କାହ୍ନୁଚରଣ ବେହେରା, କାଉନସିଲର ମାମା ସେଠୀ, ପ୍ରୀତିଛନ୍ଦା ସାମଲ, ଡକ୍ଟର ଡି ଇନ୍ଦୁ, ବି ନିଶ୍ଚଳା ସ୍ୱାମୀ ଓ ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଆଇନଜୀବୀ ଏଲ୍ ଗୋପାଳ ରାଓ ଓ ଭୈରବୀ ପଟ୍ଟନାୟକ, ରାଜେଶ ମହାରଣା, ଟିକିନା ଗୌଡ଼, ଗଗନ ସ୍ୱାଇଁ, କିଶୋର ବେହେରା, ଅଭିରାମ ପ୍ରଧାନ, ସନ୍ତୋଷ କୁମାର ବେହେରାଙ୍କ ସହ ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ପାର୍ଟିର ନେତାମାନେ 24 ବର୍ଷର ସରକାର କ'ଣ କରୁଛି, 24 ବର୍ଷର ସରକାର କ'ଣ କରୁଛି, ଇଏ ଆଗାମୀ ନିର୍ବାଚନରେ ଜନସାଧାରଣ ଆର ଠିକ ଭାବରେ ଜବାବ ଦେବେ ବୋଲି ମୋର ଆଶା।
18 ମାସର ସରକାର, ନିଜକୁ ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର ଆଜି ନାରୀ ନିର୍ଯାତନା କ୍ଷେତ୍ରରେ ସାରା ଦେଶରେ ଏକ ନମ୍ବର ହେଇଛି। କୌଣସି ଯୋଜନା ସଫଳତାର ସହିତ କାର୍ଯ୍ୟକାରୀ ହେଇନାହିଁ। କେବଳ ଯୋଜନାର ନାମ ପରିବର୍ତ୍ତନ କରିବା, ନବୀନ ବାବୁଙ୍କ ସମୟରେ ଯେଉଁ ଭିତ୍ତିଭୂମି ବା ଯେଉଁ ସବୁ କାମ କରାଯାଇଥିଲା ସେଥିରେ ରଙ୍ଗ ମାରିବା, ଏହା ବ୍ୟତୀତ ଅନ୍ୟ କୌଣସି ଆଖି ଦୃଶିଆ ପଦକ୍ଷେପ କରିପାରିନାହାନ୍ତି।